ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଡିସେମ୍ବର 19 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ଆଜି ଆପଣମାନେ ନିଜକୁ ଦେଖନ୍ତୁ, ଅନ୍ୟମାନଙ୍କୁ ଦେଖିବା ଦ୍ୱାରା ନିଜ କାର୍ଯ୍ୟରେ ହିଁ ଅବନତି ଘଟୁଛି, କୌଣସି କାର୍ଯ୍ୟ ଆଗକୁ ଯାଇପାରୁନି। ଆପଣ ଶିବ ଭଗବାନଙ୍କ ପାଖରେ ଆଜି ଜଳ ଅର୍ପଣ କରନ୍ତୁ, ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ, ଦେଖିବେ ବହୁତ ଉନ୍ନତି ହେବ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଗ୍ରେ କଲର୍। ବୃଷ ରାଶି। କୌଣସି ଶତ୍ରୁ ଆଜି ଆପଣଙ୍କୁ ହାନି ପହଞ୍ଚାଇପାରେ, ସେଥିପାଇଁ ସେ ସତର୍କତା ଅବଲମ୍ବନ କରିବେ। ଯେତେବେଳେ ଯାହା ସହିତ ବାହାରକୁ ଯାଉଛନ୍ତି ପୁରାପୁରି ଦୃଷ୍ଟି ଦେବେ, ନଚେତ କିଛି ବି ଅଘଟଣ ଘଟିପାରେ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ଗ୍ରୀନ୍ କଲର୍। ମିଥୁନ ରାଶି। ପରଲୋକର କଥା ଶୁଣି ନିଜ ଘର ଭିତରେ ଆଜି କଳିକଜିଆ କିମ୍ବା ଝଗଡ଼ାରୁ ବଞ୍ଚିତ ରହିବେ। କାହାର ବି ଆଜି କଥା ଶୁଣିବେନି। ଘର ଲୋକ ନିଶ୍ଚିତ ଭାବରେ ଆପଣଙ୍କୁ ସପୋର୍ଟ କରିବେ। କିଛି ବି ଯଦି ଆପଣ କାର୍ଯ୍ୟ ଅଟକିଛି, ସେଥିରେ ଆପଣ ଆଗକୁ ଯିବା ପାଇଁ ପରିବାର ଲୋକଠୁ କିମ୍ବା ନିଜ ଅଧିକାରୀମାନଙ୍କଠୁ, ବଡ଼ ଅଧିକାରୀମାନଙ୍କଠୁ ସହଯୋଗ ନିଅନ୍ତୁ, ଆଗକୁ ବଢ଼ନ୍ତୁ। ଆଜି ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ଧଳା। କର୍କଟ ରାଶି। କର୍କଟ ରାଶିର ଲୋକମାନେ ଆଜି ବହୁତ କଠିନ ପରିଶ୍ରମ କରିବେ। ଯେକୌଣସି କାର୍ଯ୍ୟ ହାତରେ ନେଇଛନ୍ତି, ନିଶ୍ଚିତ ଭାବରେ ଆଜି ତାକୁ ପୁରା କରିବେ। ପୁରା କରିବା ପରେ ତାଙ୍କ ମନ ଠିକ୍ ରହିବ। ସନ୍ଧ୍ୟାବେଳ ସମୟରେ ବହୁତ ବଢ଼ିଆ ଲାଭ ହେବାର ଦେଖାଯାଉଛି। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ସନ୍ଧ୍ୟାବେଳେ ଆପଣ କୌଣସି ଦେବୀ ମନ୍ଦିର ଯାଇ ଦର୍ଶନ କରନ୍ତୁ, ଦୀପଟିଏ ଜାଳନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 9। ସିଂହ ରାଶି। କିଛି କାର୍ଯ୍ୟରେ ଆପଣଙ୍କର ଏଣ୍ଡ ହେଇକରି କିମ୍ବା ଶେଷ ହେଇକରି ପୁଣି ନୂଆକିରି ଆରମ୍ଭ ହେବାକୁ ଯାଉଛି, ତ ଆପଣ ପୂର୍ଣ୍ଣ ମନ ଆଜି ତାର ଧରି ଦିଅନ୍ତୁ, ନିଜ କର୍ମରେ ଦିଅନ୍ତୁ, ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ, ଆଗକୁ ବଢ଼ନ୍ତୁ, ନିଶ୍ଚିତ ଭାବରେ ସଫଳ ହେବ। ଆଜି ଆପଣଙ୍କର ଜୀବନସାଥୀ କିମ୍ବା ପ୍ରେମିକ ପ୍ରେମିକାମାନଙ୍କର ଦିନଟି ମଧ୍ୟ ରହିଅଛି। ଖୁସିରେ ଦିନଟି ପୁରା କଟେଇବେ। ଲକି ନମ୍ବର ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଉଛି ହଳଦିଆ। କନ୍ୟା ରାଶି। କୌଣସି ଜାଗାରେ ଯଦି ବିବାହ ପ୍ରସ୍ତାବ ଅଟକିକି ଥିଲା, ଆଜି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଶୁଭଫଳ ମିଳିବ। ପ୍ରସ୍ତାବଟି ଠିକ୍ ହୋଇଯିବ, ମନ ସେମାନଙ୍କର ଖୁସି ରହିବ। ମାତା ପିତାଙ୍କର ଚରଣ ସ୍ପର୍ଶ କରି ଆଗକୁ ବଢ଼ନ୍ତୁ। ସେମାନଙ୍କ ଆଶୀର୍ବାଦ ଦ୍ୱାରା ଆପଣଙ୍କର ବିବାହ ଜୀବନ ମଧ୍ୟ ବହୁତ ଆଗକୁ ବଢ଼ିବ। ଲକି ନମ୍ବର ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଲାଲ କଲର। ତୁଳା ରାଶି। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ସରକାରୀ କ୍ଷେତ୍ରରେ ଯେଉଁ ମହିଳା ଆଜି କାମ କରୁଛନ୍ତି, ଏହି ରାଶିର ମହିଳାମାନଙ୍କୁ ଆଜି କିଛି ନୂତନ ଭାର ଦିଆଯିବ। ଲିଡରସିପ୍ କ୍ୱାଲିଟି ପାଇବାର ଦେଖାଯାଉଛି। ମନକୁ ପ୍ରଫୁଲ୍ଲିତ କରନ୍ତୁ, ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆହୁରି ଆଗକୁ ଉନ୍ନତି ପଥରେ ବଢ଼ିବା ପାଇଁ ଆପଣଙ୍କୁ ସହଯୋଗ ମିଳିବ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ବିଛା ରାଶି। ଆଜି ବିଛା ରାଶିର ମହିଳାମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଘରେ ହେଉ, ବାହାରେ ହେଉ, କୌଣସି ବିଜନେସ୍ କ୍ଷେତ୍ରରେ ହେଉ, ବହୁତ ବଢ଼ିଆ ଲାଭ ହେବାକୁ ଦେଖାଯାଉଛି। ଖର୍ଚ୍ଚ ଆଜି ଅଧିକ ରହିଲେ ମଧ୍ୟ ଆଜି ନିଜକୁ ସଜେଇ ହେବା ପାଇଁ ବହୁତ କିଛି ଜିନିଷ ଆଜି କିଣିପାରନ୍ତି। ଲୋକମାନଙ୍କୁ ଉପହାର ଦେବା ପାଇଁ, ନିଜ ଘର ପରିବାରକୁ ଉପହାର ଦେବା ପାଇଁ ଆଜି ଆପଣ ନିଶ୍ଚିତ ଭାବରେ ମନ କରିବେ। ଲାଲ ଏବଂ ହଳଦିଆ କଲର ବସ୍ତ୍ର ଆପଣଙ୍କ ପାଇଁ ଆଜି ଲକି ଅଟେ। ଶୁଭ ସଂଖ୍ୟା ହେଉଛି 9। ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ସୁଯୋଗ ରହିଛି। ବନ୍ଧୁମାନଙ୍କ ସହିତ ମିଶିବା, ଆଗକୁ ଯିବା, ସେମାନଙ୍କ ସହିତ ଯଦି ଆପଣ କିଛି ନୂତନ ପାର୍ଟନରସିପ୍ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବେ ଆଗକୁ ବଢ଼ିବେ। ନିଜ କ୍ରୋଧକୁ ଆଜି ଶାନ୍ତ ରଖନ୍ତୁ, ଅଧିକ ପାଣି ପିଅନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 2, ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ମକର ରାଶି। କଳି ଝଗଡ଼ାରୁ ପୁରାପୁରି ବଞ୍ଚିତ ରୁହନ୍ତୁ। ଯଦି କଳି କରିବେ, ନିଶ୍ଚିତ ଭାବରେ ଆଜି ଆପଣଙ୍କର କାର୍ଯ୍ୟ ସବୁ ଅସମ୍ପୂର୍ଣ୍ଣ ରହିବ, କିଛି ବି କାର୍ଯ୍ୟ ଆଗକୁ ବଢ଼ିବ ନାହିଁ। ଦି ୱାର୍ଲଡ କାର୍ଡ଼ ଆସୁଅଛି। ଯଦି ଶାନ୍ତ ରହିବେ, ମେଡ଼ିଟେସନ୍ କରିକି ନିଜ କର୍ମ ଆଜି ଆରମ୍ଭ କରନ୍ତି, ଦିନଟି ଆଜି ବହୁତ ଭଲ ହେବ। ଲକି ନମ୍ବର ଆପଣଙ୍କର 5। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ଯାହା ବି ଆଜି ଚିନ୍ତା କରିବେ, ସେ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ପୁରା ପଣ ନେବେ ଏବଂ ଆଗକୁ ବଢ଼ାଇବେ। ଆପଣଙ୍କ ସାଙ୍ଗରେ ଯାହା ଯେଉଁ ଲୋକଙ୍କୁ ଆଜି ପଛରେ ନେଉଛନ୍ତି, ସେମାନେ ଆପଣଙ୍କୁ ପୁରାପୁରି ଭାବେ ସାହାଯ୍ୟ କରିବାକୁ ଦେଖାଉଛି। ଆଜି ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ବ୍ରାଉନ୍ କଲର୍। ମୀନ ରାଶି। କାର୍ଯ୍ୟରେ ବ୍ୟସ୍ତତା ରହିବା ସମୟରେ ମଧ୍ୟ ଆପଣ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ବ୍ୟକ୍ତି ଯଦି କିଛି ଆପଣଙ୍କର କାର୍ଯ୍ୟରେ ଅସୁବିଧା ନ ବାହାର କରେ କିମ୍ବା ଆପଣଙ୍କୁ ଅସୁବିଧାରେ ନ ପକାଇପାରେ, କୌଣସି ବ୍ୟକ୍ତି ଆଜି ନିଶ୍ଚିତ ଭାବରେ ପଛରୁ କିଛି ଧୋକା ଦେବ, ସେଥିପ୍ରତି ପୁରା ସତର୍କ ରୁହନ୍ତୁ। ନିଜ କର୍ମକ୍ଷେତ୍ରକୁ ଆଗକୁ ବଢ଼ିବାକୁ ହେଲେ ଆଜି ମାତା ପିତାଙ୍କର ଚରଣ ସ୍ପର୍ଶ କରି ଆଗକୁ ବଢ଼ନ୍ତୁ। ଲକି ନମ୍ବର ଆପଣଙ୍କର ହେଉଛି 7, ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।